ନମସ୍କାର, ଜୟ ଜଗନ୍ନାଥ। ପମିରାଜା ଲାଇଫଷ୍ଟାଇଲ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଯାଉଛି ଏବେ ମୁଗ ଚକୁଳି ବନେଇବି, ତ ଆପଣମାନଙ୍କୁ ସେ ରେସିପିଟି ନିଶ୍ଚିତ ଭାବେ ସେୟାର କରିବି। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ଜୟ ଜଗନ୍ନାଥ।
ମୁଁ ଏଠି ଚକୁଳି ପାଇଁ ମୁଗ ଭିଜେଇକି ରଖିଥିଲି, ଚୋପା ଛଡ଼ା ମୁଗ 3-4 ଘଣ୍ଟା ପାଇଁ। ଆପଣ ଚାହିଁଲେ କମ୍ ସମୟ ବି ରଖିପାରିବେ। ତ ମୁଁ ୟାକୁ ଭଲ ଭାବେ ଧୋଇ ଦେଇକି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ସବୁତକ ଢାଳି ଦେଉଛି। ତ ୟାକୁ ସବୁ ଢାଳି ସାରିଲା ପରେ କିଛି ବେସନ ନେଇଯିବେ। ଆପଣ ଚାହିଁଲେ ସୁଜି କିମ୍ବା ଅଟା ମଧ୍ୟ ଆଡ଼୍ କରିପାରିବେ। ତ ମୁଁ ଏଠି ବେସନ ନେଇଛି। ତାପରେ ମୁଁ କିଛି କଞ୍ଚା ଲଙ୍କା ନେଇଛି। ତାପରେ ଅଦା ଖଣ୍ଡେ ନେଇଛି, ତାର ବହୁତ ଟେଷ୍ଟ ଆସିଥାଏ। ତାପରେ କିଛି ରସୁଣ। ତ ମୁଁ ଏଠି ସବୁ କମ୍ କମ୍ ନେଇଛି। ଆପଣ ଚାହିଁଲେ ଆପଣଙ୍କର ଯେତିକି କ୍ୱାଣ୍ଟିଟି ଥିବ, ସେଇ ଅନୁସାରେ ସବୁ ଜିନିଷକୁ ନେବେ। ତ କିଛି ଲୁଣ, କିଛି ଜିରା, ଅଳ୍ପ ପାଣି ମିଶାଇବେ। ଅଳ୍ପ ପାଣି ମିଶାଇଲା ପରେ ଗ୍ରାଇଣ୍ଡିଙ୍ଗ ଭଲ ଭାବେ କରିଦେବେ। ତ ମୁଁ ଏଠି ଖୋଲିକି ଦେଖୁଛି, ଆଉ ଟିକେ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦେଲେ ତ ଭଲ ଭାବେ ପିଠାଟା ମେଲ୍ଟ ହେଇଥିବ, ଭଲ ଲାଗିବ। ତ ଏଇଠି ବହୁତ ଭଲ ଭାବେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ମୁଁ ଗୋଟେ ଜାଗାକୁ ଖୋଲି ଦେଇଛି। ତାପରେ ଏଠି କିଛି ଚିକେନ୍ ମସଲା ଆଡ଼୍ କରିଦେଲି। ତାପରେ ମୁଁ ଏଠି କାଟିକି ରଖିଛି କିଛି ଧନିଆ ପତ୍ର, ଆଉ କାଟିକି ରଖିଥିଲି ପିଆଜ। ତାପରେ ଭୃସଙ୍ଗ ପତ୍ର ଆଡ଼୍ କରିଦେଲି। ତ ଏହାର ବଢ଼ିଆ ଫ୍ଲେଭର୍ ଆସିବ, ବହୁତ ବଢ଼ିଆ ମଧ୍ୟ ଲାଗିବ। ତ ନିଶ୍ଚିତ ଟ୍ରାଏ କରିବେ, ବହୁତ ବଢ଼ିଆ ଲାଗିବ। ଅଳ୍ପ ଲଙ୍କା ଗୁଣ୍ଡ, ତାପରେ ମେଥି ପତ୍ର ଟିକେ ପକାଇଦେଲେ ଭଲ ଲାଗିବ। ଜିରା ଗୁଣ୍ଡ, ତାପରେ ଭଲ ଭାବେ ତାକୁ ଫେଣ୍ଟି ତାପରେ ଗ୍ୟାସ୍ ଅନ୍ କରିବେ। ତାପରେ ଟିକେ ଭଲସେ ତାତିଗଲେ ତାପରେ ଟିକେ ତେଲ ଆଡ଼୍ କରିଦେବେ। ତ ଏଇଟା ଭଲ ଭାବେ ଗରମ ହେଇଯାଉ, ତାହେଲେ ପିଠାଟା ଲାଗିବନି। ତ ଏଇଟା ନନଷ୍ଟିକ୍ ଅଛି, ଏଇଟା ତ କମ୍ ତେଲରେ ବି କିଛି ହେବନି। ଆପଣ ଚାହିଁଲେ ଯେଉଁ ତାୱାରେ ବି କରିପାରିବେ। ତାୱାଟା ଆଉ ଟିକେ ତାତିବା ପାଇଁ ମୁଁ ଅପେକ୍ଷା କରିଥିଲି। ତାୱାଟା ଭଲ ଭାବେ ତାତିଗଲାଣି, ଏବେ ପିଠା କରୁଛେ। ତ ଏମିତି ମୁଁ ବହୁତ ଟାଇପ୍ର ପିଠା କରେ, ଆପଣମାନଙ୍କୁ ଅଲଗା ଅଲଗା ଭିଡ଼ିଓରେ ମୁଁ ସେୟାର କରିବି। ତ ଏମିତି ପିଠା କଲେ ବହୁତ ଭଲ ଲାଗେ। ତା ସହିତ ଆଉ କିଛି ତରକାରୀ ବି ଦରକାର ପଡ଼େନି, ଚଟଣି ହେଇଗଲେ ହେଇଯିବ। ଚଟଣି ବି ଟମାଟୋ ଚଟଣି ଏମିତି ଘରେ ବି ବନେଇ ପାରିବେ, ସେଇଟାକୁ ମୁଁ ଆଉ କେବେ ସେୟାର କରିବି। ତ ପିଠାକୁ ମୁଁ ଘୋଡ଼େଇ ଦେଲି, କିଛି ସମୟ ପାଇଁ ଟିକେ ସିମ୍ କରିଦେଲି, ଟିକେ ଭଲ ଭାବେ ଟିକେ ହେଇଯାଉ। ଆଉ ତାକୁ ମୁଁ ଭଲସେ ପିଠା କଢ଼ାରେ ଦବେଇ ଦବେଇ ମାରୁଛି, ଏଇଥିପାଇଁ କି ପିଠାଟା ଭଲ ଭାବେ ଟିକେ ଯାହା କଞ୍ଚା କଞ୍ଚା ଥିବ ହେଇଯିବ। ଆଉ ଯେଉଁ ପିଆଜ ଗୁଡ଼ା ଅଛି, ସିଏ ବି ଟିକେ ଟିକେ କଞ୍ଚା ଅଛି, ତ ସେଥିପାଇଁ ମୁଁ ପିଠା କାଢ଼ିଆରେ ଭଲସେ ଦବଉଛି। ତ ମୁଁ ୟା ଭିତରେ ଆହୁରି ବି ପରିବା ଆଡ଼୍ କରିଥାନ୍ତି, ତ ଏଇଟା କମ୍ ସମୟ ଭିତରେ ହେବା ପାଇଁ ମୁଁ ତାକୁ ପରିବା କିଛି ଆଡ଼୍ କଲିନି, କାହିଁକିନା ପରିବା ଆଡ଼୍ କରିଥିଲେ ଅଧିକ ସମୟ ଟାଇମ୍ ଲାଗିଥାନ୍ତା। ତ ମୋତେ ସର୍ଟକଟ୍ରେ କରିବାର ଥିଲା, ସେଥିପାଇଁ ମୁଁ ତାକୁ କମ୍ ସମୟ ଭିତରେ ବହୁତ କମ୍ ଜିନିଷକୁ ନେଇକି କରିଛି। ତ ପିଠାଟା ପାଖାପାଖି ହେଇ ଆସିଲାଣି। ତ ଆପଣ ଭଲସେ ଚାପିକି ଦେଖୁଥିବେ କି କୌଣସି ଜାଗାରେ ଚଟଚଟ ଶୁଭୁନଥିବା ଦରକାର, ତ ଜାଣିବେ ପିଠାଟି ଭଲ ଭାବେ ହେଇଯାଇଛି। ମୁଁ ସେଥିପାଇଁ ଦବେଇ ଦବେଇ ତାକୁ ଦେଖୁଛି। ତ ପ୍ରାୟ ହେଇଗଲାଣି, ମୁଁ ଏବେ ପିଠାଟାକୁ କାଢ଼ୁଛି। ତା ସହିତ ମୁଁ ଚଟଣି ଆଡ଼୍ କରି ଖାଇବି।
ତ ଆପଣମାନେ ନିଶ୍ଚିତ ଟ୍ରାଏ କରନ୍ତୁ। ଆପଣମାନେ ଯେକୌଣସି ଚଟଣି ଆଡ଼୍ କରି ଖାଇପାରିବେ। ତ ଆପଣମାନେ ଏଇ ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ ନିଶ୍ଚିତ ଜଣାଇବେ। Like, comment, share, subscribe my channel. Jay Jagannath.